କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କାରେ ଶେଷ ହୋଇଯାଇଥିବା ବେଳେ ସେପ୍ଟେମ୍ବର 22 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପୂର୍ବରୁ ବିସିସିଆଇ ଚୟନ କମିଟି ଭାରତୀୟ ଦଳ ଘୋଷଣା କରିସାରିଛି, ଯେଉଁଥିରେ ପ୍ରଥମ ଦୁଇ ମ୍ୟାଚ୍ରେ ଏବଂ ଶେଷ ମ୍ୟାଚ୍ରେ ବହୁତ ପରିବର୍ତ୍ତନ କରାଯାଇଛି। ଏହି ସିରିଜ୍ରେ ଭାରତୀୟ ଟିମ୍ର ଷ୍ଟାର ଖେଳାଳି ରୋହିତ ଶର୍ମା ନଥିବାରୁ କେଏଲ୍ ରାହୁଲଙ୍କୁ ଅଧିନାୟକତ୍ୱ ପଦ ଦିଆଯାଇଛି। ତେବେ ଚଳିତ ବର୍ଷ ଆଇପିଏଲ୍ ସିଜନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି, ଯେଉଁଥିରେ ଏକ 16 ବର୍ଷର ୟଙ୍ଗ କ୍ରିକେଟର ମଧ୍ୟ ସାମିଲ ରହିଛନ୍ତି। ତେବେ ଚାଲନ୍ତୁ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କିପରି ରହିବ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଭାରତ ପାଇଁ ଓପନିଂ କରିବେ ଶୁଭମନ ଗିଲ୍ ଓ ଋତୁରାଜ ଗାଏକୱାଡ଼। 3 ନମ୍ବର ପୋଜିସନରେ କେଏଲ୍ ରାହୁଲ, 4 ନମ୍ବର ପୋଜିସନରେ ସୂର୍ଯ୍ୟକୁମାର ଯାଦବ ଏବଂ 5 ନମ୍ବର ପୋଜିସନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ଏହାପରେ ଖେଳିବେ ସୂର୍ଯ୍ୟକୁମାର ଯାଦବ ଏବଂ ତାପରେ 7 ନମ୍ବରରେ ଖେଳିବେ ଅକ୍ଷର ପଟେଲ, 8 ନମ୍ବରରେ ଶାର୍ଦ୍ଦୁଲ ଠାକୁର, 9 ନମ୍ବରରେ ମହମ୍ମଦ ସିରାଜ, 10 ନମ୍ବରରେ ମହମ୍ମଦ ସାମି ଏବଂ 11 ନମ୍ବରରେ ଖେଳିବେ ଜସପ୍ରୀତ ବୁମରା।